ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 24 ତାରିଖ। ନାଗପୁରରେ ଖେଳାଯାଇଥିବା ଭାରତ ଓ ଅଷ୍ଟ୍ରେଲିଆ ରୋମାଞ୍ଚକର ମ୍ୟାଚ୍ରେ ଜିତିଲା ଭାରତ। ଚାନ୍ଦବାଲିଠାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଶୁକ୍ରବାର ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଧାମରାରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରେ ଥମୁନି ମୋ ବସ୍ରୁ ଚୋରି, ଦିନକରେ 40 ମୋବାଇଲ ଚୋରି। ଭୁବନେଶ୍ୱରଠାରେ ଅଧରାତିରେ ସ୍ତ୍ରୀକୁ ପୋଡ଼ି ମାରିବାକୁ ଉଦ୍ୟମ, ଅଭିଯୁକ୍ତ ସ୍ୱାମୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସମେତ ନିକଟବର୍ତ୍ତୀ ଅନ୍ତରବାଟିଆ ଅଞ୍ଚଳରେ ବାଘ ବୁଲୁଥିବା ନେଇ ପ୍ରଚାର ହେବା ଫଳରେ ଆତଙ୍କର ବାତାବରଣ ଖେଳିଯାଇଛି। ବ୍ରହ୍ମପୁରଠାରେ ସ୍ୱାମୀ ଓ ପୁଅର ଅଧିକାର ପାଇବା ଦାବିରେ ତାଲା ଭାଙ୍ଗି କ୍ୱାର୍ଟର ସମ୍ମୁଖରେ ଧାରଣା ଦେଲେ ସ୍ୱପ୍ନା। ଚଳିତ ମାସ 29 ଓ 30 ତାରିଖ ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ରାଜ୍ୟରେ ସାଂଗଠନିକ ସ୍ଥିତିର ବିସ୍ତୃତ ସମୀକ୍ଷା କରିବେ ଜେପି ନଡ୍ଡା। ଏଥର ଦୁର୍ଗାପୂଜାରେ ବ୍ୟାଣ୍ଡ ବାଜା ଏବଂ ଡିଜେ ଇତ୍ୟାଦି ଉପରେ କଟକଣା ଲଗାଇଛନ୍ତି ସରକାର। ଭାରତ ଓ ଚୀନ ମଧ୍ୟରେ ଥିବା ବିବାଦର ରୁଷ ହସ୍ତକ୍ଷେପ କରିବ ନାହିଁ। ଓଡ଼ିଶା ପାଇଁ ଗୌରବ ଆଣିଲେ କ୍ରିଷ୍ଣା, ପୁଣି ଜାତୀୟ ସ୍ତରରେ ଚମକିଲେ କ୍ରିଷ୍ଣା। କେଦାରନାଥ ଧାମରେ ଦେଖିବାକୁ ମିଳିଲା ହିମସ୍ଖଳନର ଭୟଙ୍କର ଦୃଶ୍ୟ। ମନ୍ଦିରର ପଛ ପର୍ବତରୁ ଧସିଲା ପର୍ବତ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।